ଘଟଗାଁ:କାର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଘଟଗାଁ ଥାନା ଠାରୁ ମାତ୍ର 3 କିଲୋମିଟର ଦୂର ଗୋଳାବନ୍ଧ ନିକଟରେ ଢେଙ୍କିକୁଟ ପଟୁ ଯାଉଥିବା ପଇଦାପାଟଣାର ଏକ କାର ଘଟଗାଁରେ ମାଇକ୍ରୋ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଜଣେ ଯୁବକକୁ ରଙ୍ଗ ରୁଟ୍କୁ ଆସି କାର ଧକ୍କା ଦେବାରୁ ବାଇକ୍ ଆରୋହୀ ଗୁରୁତର ହୋଇଛି। ବାଇକ୍ ଆରୋହୀର ଘର ବାଂଶପାଳ ବ୍ଲକ ଦୁଧପଶି ଗ୍ରାମରେ ହୋଇଥିବା ବେଳେ ତାର ନାଁ ଏକଲବ୍ୟ ପଲେଇ, 25 ବର୍ଷ। ଏକଲବ୍ୟର ଗୋଟିଏ ଗୋଡ଼, ଗୋଟିଏ ହାତ ଭାଙ୍ଗିଥିବା ବେଳେ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି ଏବଂ ତିନିଟି ଷ୍ଟିଚ୍ ପଡ଼ିଛି। ମୋଟରସାଇକେଲ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଏକଲବ୍ୟକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରୁ କଟକ ନିଆଯିବ ବୋଲି ସୂଚନା ରହିଛି। କାର ଚାଳକକୁ ଘଟଗାଁ ପୁଲିସ ଅଟକ ରଖିଥିବା ଖବର ମିଳିଛି। Bureau report, KD News Odia.